Xavier College of Hotel Management କଟକସ୍ଥିତ କନ୍ଦରପୁର ନିକଟରେ ଏକ ସୁନ୍ଦର ଓ ଅନୁକୂଳ ପରିବେଶରେ ଗଢ଼ି ଉଠିଛି ଏହି ଇନଷ୍ଟିଚ୍ୟୁଟ୍। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି Xavier College of Hotel Management। ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ରହିଛି ଅନେକ ସୁବିଧା ସୁଯୋଗ।
ଏବେ ଯେଉଁ କୋଭିଡ଼ ପେଣ୍ଡାମିକ୍ ହେଇଥିଲା, ଆମେ ଭାରି ପୁରା କନଫ୍ୟୁଜନ୍ ଥିଲୁ, ପୁରା କନଫ୍ୟୁଜ୍ ହେଇଯାଇଥିଲୁ କି କଲେଜ ଆମକୁ କେମିତି ପ୍ଲେସମେଣ୍ଟ ଦେବ। ହେଲେ ଆମେ ଦେଖିଲୁ କି ଆମ ଉପରେ ଦୁଇଟା ବ୍ୟାଚ୍ ଥିଲେ, ସିନିୟର ବ୍ୟାଚ୍, ସେମାନଙ୍କୁ କଲେଜ ବହୁତ ଭଲ ଜାଗାରେ ପ୍ଲେସମେଣ୍ଟ ଦେଲା। ଏବେ ବି ଗୋଟେ ଆମ ଉପର ବ୍ୟାଚ୍ ଅଛନ୍ତି, ସେମାନେ ଆମ ସିନିୟର, ସେମାନଙ୍କୁ ଭଲ IT ଟ୍ରେନିଂକୁ ବି ପଠେଇଛି ବହୁତ ଭଲ ଭଲ ହୋଟେଲରେ। ହେଲେ ଏବେ ଆମେ ପୁରା ଖୁସି ଅଛୁ କଲେଜ ଉପରେ କି ଏତେ ବଡ଼ ପ୍ୟାଣ୍ଡେମିକ୍ରେ ଆମକୁ ଆମ ସିନିୟର ଭାଇମାନଙ୍କୁ ଏତେ ଭଲ ପ୍ଲେସମେଣ୍ଟକୁ, ଏତେ ବଡ଼ କଲେଜ ହୋଟେଲମାନଙ୍କୁ ପ୍ଲେସମେଣ୍ଟ ପଠେଇଛି। ହେଲେ ଆମେ ବି ବହୁତ ଫୁଲ୍ କନଫିଡେନ୍ସ ଅଛୁ କି ଆମକୁ ବି କଲେଜ ବହୁତ ଭଲ ଜାଗାକୁ ପଠେଇବ।
ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ଏହି କଲେଜଟି କୋଭିଡ କଟକଣା କାରଣରୁ ଗତ 2 ବର୍ଷ ଧରି ବନ୍ଦ ରହିଥିଲେ ମଧ୍ୟ ଏଠାରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା। ଏବେ ସରକାରଙ୍କ ନିର୍ଦ୍ଦେଶାନୁସାରେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବେ ପାଳନ କରାଯାଇ କଲେଜ ଖୋଲାଯାଇଛି, ଯାହାଫଳରେ ରାଜ୍ୟ ଓ ରାଜ୍ୟ ବାହାରୁ ସମସ୍ତ ଛାତ୍ରଛାତ୍ରୀ ଏବେ କଲେଜରେ ପହଞ୍ଚିଛନ୍ତି।
ଷ୍ଟଡି ଉପରେ ତ କହିବାକୁ ଗଲେ, କୋଭିଡ଼ ଟାଇମ୍ରେ, ପେଣ୍ଡାମିକ୍ ସିଚୁଏସନ୍ରେ ବହୁତ ଆମର ଷ୍ଟଡି ଉପରେ ବହୁତ ହି ଇଫେକ୍ଟ ପଡ଼ିଛି। ଆଉ ଆମେ ମାନେ କ୍ଲାସ୍ ବି ହେଉଥିଲା, ସେଥିରେ କ୍ଲାସ୍ ବି, ଅନଲାଇନ୍ କ୍ଲାସେସ୍ ବି ଆମର ହେଉଥିଲା। ତାପରେ ଯାହା ବି କୋର୍ସ ସରିବା କଥା, ସବୁ ବି କୋର୍ସ ବି ଆମର ସବୁ ମେଣ୍ଟେନ୍ ହେଇଛି। ଏବେ ଯେବେ ପୁଣି କଲେଜଟା ଓପନ୍ ହେଇଛି, ପୁଣି ଆଗ ଭଳି କଲେଜ ସବୁ ତା'ର ମେଣ୍ଟେନ୍ କରିଛି। ଆଉ ଏକ୍ଜାମ୍ ବି ହେଉଛି, ଇଣ୍ଟରନାଲ୍ ସରିଲା, ଆଉ କିଛି ଦିନ ପରେ ସେମିଷ୍ଟାର ବି ହେବ। ଆଉ ସବୁକିଛି ଠିକ୍ସେ ମେଣ୍ଟେନ୍ ହେଉଛି ଆମ ପାଠପଢ଼ା ସବୁ।
ପୂର୍ବଭଳି ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ପାଠ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିବା କହିଛନ୍ତି।
କୋଭିଡ଼ ଟାଇମ୍ରେ ଆମେ ଘରେ ଥିଲୁ, କିନ୍ତୁ ସେ ସମୟରେ ଆମ କଲେଜ ତରଫରୁ ଆମକୁ ଅନଲାଇନ୍ କ୍ଲାସ୍ ଦିଆଯାଉଥିଲା। ଆମେ ସେ ସମୟରେ ଆମର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିଥିଲୁ ଆଉ ହୋଟେଲ ସମ୍ବନ୍ଧୀୟ, ଯେମିତିକି ଆମ ଜବ୍ ପାଇଁ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯେଉଁ ଅନ୍ୟାନ୍ୟ ପ୍ରୋସେସ୍ ସବୁ ଅଛି, ସେଥିପାଇଁ ପ୍ରିପେୟାର ହେଉଥିଲୁ ଆଉ କ୍ଲାସେସ୍ ବି କରୁଥିଲୁ। କୋଭିଡ଼ ଟାଇମ୍ରେ ଆମେ ଆମର ଯେଉଁ ପର୍ସନାଲିଟିକୁ ଡେଭଲପମେଣ୍ଟ କରିଥିଲୁ।
ଆକ୍ଚୁଆଲି ଯେତେବେଳେ କୋଭିଡ଼ ହେଇଥିଲା, ତ କଲେଜ ଯେତେବେଳେ ବନ୍ଦ ହେଲା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଆମ ସେତେବେଳେ ପିଲାଙ୍କୁ ଆମେ ଅନଲାଇନ୍ କ୍ଲାସ୍ ଦେଇଥିଲୁ। ଅନଲାଇନ୍ କ୍ଲାସ୍ ରେଗୁଲାରଲି ହେଉଥିଲା, ପିଲାମାନେ ବି କ୍ଲାସ୍ ଆଟେଣ୍ଡ କରୁଥିଲେ। ତାପରେ କୋଭିଡ଼ ଯେତେବେଳେ ଆମର କମିଲା ଆଉ ଗଭର୍ଣ୍ଣମେଣ୍ଟ ଆଲାଉ କଲା ଯେ କିଛି ସେମିଷ୍ଟାର ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ, ବେସିକାଲି ସିନିୟରମାନଙ୍କୁ, ତ ଏବେ ଆମେ ତାଙ୍କର କ୍ଲାସ୍ ଷ୍ଟାର୍ଟ କରୁଛୁ। ଆମର କୋଭିଡ଼ ସମୟରେ ଯେହେତୁ ଟିକିଏ କଲେଜ ବନ୍ଦ ଥିଲା, ତଥାପି ବି ଆମେ ପିଲାମାନଙ୍କୁ, ଯେଉଁ ସିନିୟର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ପ୍ଲେସମେଣ୍ଟ ଦିଆଯାଇଛି ଆଉ ବହୁତ ଭଲ ଭଲ ପ୍ରପର୍ଟିରେ ଅଲ୍ ଓଭର ଇଣ୍ଡିଆ ସାରା ଦିଆଯାଇଛି। ଆଉ ଏବେ ମଧ୍ୟ ବି ଯେଉଁ ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ ବି ଆମେ ଏବେଠାରୁ ଷ୍ଟାର୍ଟ କଲୁ ଯେ ସେମାନେ ଭଲ ଜାଗାରେ ପ୍ଲେସମେଣ୍ଟ ପାଆନ୍ତୁ, କାହିଁକିନା ଆମ ଇଣ୍ଡଷ୍ଟ୍ରି ଏମିତି ଇଣ୍ଡଷ୍ଟ୍ରି, ସେଟା କୋଭିଡ଼ ସମୟରେ, କୋଭିଡ଼ ପରେ ବି କଣ୍ଟିନ୍ୟୁ ଚାଲୁଛି। ଧୀରେ ଧୀରେ ସ୍ଲୋଲି ମଧ୍ୟ ଏବେ ଡେଭଲପ୍ କଲାଣି। ତ ସବୁ ପିଲା ଯେଉଁମାନେ ପଢ଼ୁଛନ୍ତି ଏବେ କ୍ଲାସ୍ରେ, ସମସ୍ତଙ୍କୁ ଆମେ ପ୍ଲେସମେଣ୍ଟ ଦେବୁ, ଭଲ ଜାଗାରେ ଦିଆଯିବ।
ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଉପଯୁକ୍ତ ଶୈକ୍ଷିକ ବାତାବରଣରେ ଉତ୍ତମ ଶିକ୍ଷାଦାନ କରାଯାଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଇନଷ୍ଟିଚ୍ୟୁଟ୍ରେ 100% ପ୍ଲେସମେଣ୍ଟର ସୁବିଧା ରହିଛି।
2 ବର୍ଷ ବନ୍ଦ ହେଲା ପରେ ୟୁନିଭର୍ସିଟି ଏବେ ଅଲରେଡ଼ି ନୋଟିଫିକେସନ୍ କରିଛନ୍ତି, ଯେଉଁମାନେ second year and third year students ମାନେ ସେମାନେ ରେଗୁଲାର ଯେମିତି କ୍ଲାସ୍ କରୁଥିଲେ ସେମିତି କରିପାରିବେ। ତ ଚିଠି ଆସିବା ଦ୍ୱାରା ଆମେମାନେ ସେମିତି କ୍ଲାସ୍ ଆରମ୍ଭ କରିଛୁ। ପିଲାମାନେ ଭାରି ଏକ୍ସାଇଟେଡ଼୍ ଅଛନ୍ତି। ଘରେ 2 ବର୍ଷ କାଳ ବସି ବସି ସେମାନେ କେଉଁଠି ନା କେଉଁଠି ଗୋଟେ ବୋରିଂ ଫିଲ୍ କରିଛନ୍ତି। ତାଙ୍କୁ ବି ଲାଗିଛି ଯେ ଆଉ କଲେଜ ଖୋଲିବେ କି ନ ଖୋଲିବେ, କାରଣ ଏତେ ଲମ୍ବା ଛୁଟି କେବେ ହେଇନଥିଲା। ତ ପିଲାମାନଙ୍କ ସାଙ୍ଗରେ ଆମେ ଯେତେବେଳେ ଇଣ୍ଟରାକ୍ଟ ହେଲୁ, କଥାବାର୍ତ୍ତା କଲୁ ଯେ କଲେଜ ଖୋଲୁଛୁ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଗ୍ରହୀ ଅଛନ୍ତି ଏବଂ ବହୁତ ଗୁଡ଼ିଏ ପିଲା ବର୍ତ୍ତମାନ ଆସିବା ଆରମ୍ଭ କରିସାରିଲେଣି।
ତେବେ ଆଉ ଡେରି କାହିଁକି? ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ପ୍ରତି ଆଗ୍ରହୀ ଅଛନ୍ତି, ତେବେ ଆଜି ହିଁ ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଯୋଗ ଦିଅନ୍ତୁ, ଯେଉଁଠି ରହିଛି 100% ନିଯୁକ୍ତି ସୁବିଧା ଏବଂ ଏହା ସହ ରହିଛି ପାଠପଢ଼ା ପାଇଁ ଅନେକ ସୁବିଧା ସୁଯୋଗ।